ପ୍ରହ୍ଲାଦ ଅସୁର ବାଳକମାନଙ୍କୁ ତାଙ୍କର ନିଜର ଜୀବନର ଇତିହାସ କଥା କହୁଥିଲେ, କିଭଳି ଭାବରେ ଦେବରାଜ ଇନ୍ଦ୍ର ପ୍ରହ୍ଲାଦ ଗର୍ଭରେ ଥିଲାବେଳେ ତାଙ୍କ ମା କୟାଦୁଙ୍କୁ ହରଣ କରି ନେଇଯାଉଥିଲେ। ମାତ୍ର ଦେବର୍ଷି ନାରଦ ବାଟରେ ପହଞ୍ଚି ବୁଝେଇ ଦେଲେ, ଆର ଗର୍ଭରେ ଯେଉଁ ପିଲାଟି ଅଛି ପରମ ବୈଷ୍ଣବ, ଭଗବାନଙ୍କର ପରମ ଭକ୍ତ, ତେଣୁ ତୁମେ ୟାଙ୍କୁ ହତ୍ୟା କରିବା ପରିବର୍ତ୍ତେ ଛାଡ଼ିଦିଅ, ତୁମର କଲ୍ୟାଣ ହେବ। ତେଣୁ ହିରଣ୍ୟକଶିପୁର ଯେଉଁ ଅମୋଘ ବୀର୍ଯ୍ୟ ସ୍ଥାପନ ହେଇଛି, ତମେ ଭାବନା ଯେ ତାରି ଭଳିଆ ଗୋଟେ ଭୟଙ୍କର ରାକ୍ଷସ ଆଠୁ ଜନ୍ମ ନେବ, କେବେ ନୁହେଁ। ଏହା ଗର୍ଭରୁ ଯେଉଁ ପିଲାଟି ଜନ୍ମ ନେବ, ଅଶେଷ ଗୁଣେ ଗୁଣନିଧି, ଏହାର ଦେହେ ସର୍ବସିଦ୍ଧି, ଏହାର ଗର୍ଭେ ଯେ କୁମାର ନିଷ୍ପାପୀ ବୈଷ୍ଣବ ବର, ଜଣେ ନିଷ୍ପାପୀ ପରମ ବୈଷ୍ଣବ ଆଠୁ ଜନ୍ମ ନେବେ କହିଦେବାରୁ ହିରଣ୍ୟକଶିପୁର ପତ୍ନୀଙ୍କ ଗର୍ଭରେ ଯେଉଁ ବୀର୍ଯ୍ୟ ସ୍ଥାପନ ହେଇଛି ଇଏ ପରମ ବୈଷ୍ଣବ, ଏ କଥା ଶୁଣିଲା ପରେ ସୁନାଶିର ଅର୍ଥାତ୍ ଇନ୍ଦ୍ର ଦେବର୍ଷି ନାରଦଙ୍କ କଥାରେ ଦୃଢ଼ ବିଶ୍ୱାସ ରଖି ସେ କ'ଣ କଲେ, ଯେଉଁ କୟାଦୁକୁ ହରଣ କରି ନେଇଯାଉଥିଲେ, ଦେଖିଲେ ଯେତେବେଳେ ଆ ଗର୍ଭରେ ଗୋଟିଏ ପରମ ବିଷ୍ଣୁ ଭକ୍ତ ଅଛି, ତାକୁ ଟିକେ ପରିକ୍ରମା କଲେ। ମନେ ମନେ ଆନ୍ତରିକ ଭାବରେ ପ୍ରଣତି ଜଣାଇଲେ। ପରିକ୍ରମା କରି ଇନ୍ଦ୍ର ତାଙ୍କ ବାଟରେ ଗଲେ। ପ୍ରହ୍ଲାଦ ଆଜି କହୁଛନ୍ତି ଅସୁର ବାଳକମାନଙ୍କୁ, ପିଲାମାନେ ଶୁଣ, ଏକଥା ମୁନି ମୁଖୁ ଶୁଣି ଇନ୍ଦ୍ର ଯେ ମନେ ମନେ ଗୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ବାକ୍ୟେ ସଚିପତି ଛାଡ଼ିଲା ଅସୁର ଯୁବତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ ପ୍ରିୟ ଭାବ ଭରି ମାତାକୁ ପ୍ରଦକ୍ଷିଣ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ନିଜ ପୁରେ ଗଲା, ଶୁଣ ହେ ଅସୁରଙ୍କ ବଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅସୁର ବାଳକମାନଙ୍କୁ ବୁଝେଇକିରି କହୁଛନ୍ତି ନିଜେ ଭକ୍ତରାଜ ପ୍ରହ୍ଲାଦ। କହିଲେ, ଶୁଣ ହେ ଅସୁରଙ୍କ ବଳା, ତକ୍ଷଣ ନିଜ ପୁରେ ଗଲା। କିଏ? ଦେବରାଜ ଇନ୍ଦ୍ର। ଯେତେବେଳେ ଜାଣିଲେ ମୋ ମାତୃଗର୍ଭରେ ମୁଁ ରହିଛି ଆଉ ମୁଁ ପରମ ବିଷ୍ଣୁ ଭକ୍ତ ବୋଲି ନିଜେ ଦେବର୍ଷି ନାରଦ ଆଗୁଆ କହିଦେଲେ, ତେଣୁ ଅତ୍ୟନ୍ତ ପ୍ରିୟ ଭାବ ଭରି, ସେ ସିନା ଶତ୍ରୁ ଭାବରେ ମୋ ମାଆକୁ ନେଉଥିଲେ, ରଖିବେ, ମୋତେ ହତ୍ୟା କରିବେ, କିନ୍ତୁ ଦେବର୍ଷି ନାରଦ ଗୁରୁ ତ ସବୁ କଥା କହିଦିଅନ୍ତି ନା। ଗୁରୁ କହିଦେଲେ, ଆରେ ଏହା ଗର୍ଭରେ ଯିଏ ଅଛି ପରମ ବିଷ୍ଣୁ ଭକ୍ତ। ଏକଥା ଶୁଣିଲା ପରେ ଅତ୍ୟନ୍ତ ପ୍ରିୟ ଭାବ ଭରି ମୋ ମାତାକୁ ପ୍ରଦକ୍ଷିଣ କରି, ମା ଗର୍ଭରେ ମୁଁ ଅଛି ବୋଲି ଜାଣିଲା ପରେ ଇନ୍ଦ୍ର ପ୍ରଦକ୍ଷିଣ କଲେ, ତାପରେ ନିଜ ପୁରକୁ ନିଜେ ପ୍ରତ୍ୟାବର୍ତ୍ତନ କଲେ। ମୋର ମା ତାଙ୍କୁ ଆଗ କରି ଗୋବିନ୍ଦ, ଆଶ୍ୱାସ କରି ବ୍ରହ୍ମଚାରୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଜ ଆଶ୍ରମେ ମୁନି ଆଣି ଗୋବିନ୍ଦ, ମୁଖେ ସିଞ୍ଚିଲେ ଶୀତ ପାଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲନ୍ତି ମଧୁର ବଚନ ଗୋବିନ୍ଦ, ତୁ ଏଥେ ଥାଅ କିଛି ଦିନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାବତ ସ୍ୱାମୀ ତପୁ ଆସେ ଗୋବିନ୍ଦ, ତାବତ ଥାଅ ମୋର ପାଶେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
କେଡ଼େ ଦୟାଳୁ ଦେବର୍ଷି ନାରଦ, ପରମ ବ୍ରହ୍ମଚାରୀ। ସେ ଡାକିଲେ ମୋ ମାଆକୁ, ମା ଆ ତୁ ମୋ ଆଶ୍ରମରେ ନିର୍ଭୟରେ ଆଜିଠାରୁ କାଳଯାପନ କର। ଯେପର୍ଯ୍ୟନ୍ତ ତୋ ସ୍ୱାମୀ ଆସିନାହାନ୍ତି ସେ ପର୍ଯ୍ୟନ୍ତ ତୁ ଏଇଠି ନିବାସ କର। ବୋଲନ୍ତି ମଧୁର ବଚନ, ତୁ ଏଥେ ଥାଅ କିଛି ଦିନ। ପ୍ରକୃତରେ ସାଧୁଙ୍କ ସନ୍ଥଙ୍କ ଠାରୁ କୋମଳ ଆଉ କ'ଣ ହେଇପାରନ୍ତି? ଚନ୍ଦନ ବି ଶୀତଳ, ଚନ୍ଦ୍ରମା ବି ଶୀତଳ, କିନ୍ତୁ ଚନ୍ଦ୍ରମା ଆଉ ଚନ୍ଦନଠୁ ଅଧିକ ଶୀତଳ ସନ୍ଥମାନଙ୍କର ହୃଦୟ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ସନ୍ଥ ହୃଦୟ ନବନୀତ ସମାନା, କହ କବନି ହତ ଜାତନ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସନ୍ତ ଭଗବାନ କି।
ଜୟ।
ସନ୍ତ ହୃଦୟ ନବନୀତ ସମାନା, ସନ୍ଥମାନଙ୍କର ହୃଦୟ ଲହୁଣୀ ଭଳି କୋମଳ। ଲହୁଣୀ ସିନା ଉତ୍ତାପ ପାଇଲେ ତରଳି ଯାଏ, ଘିଅରେ ପରିଣତ ହେଇଯାଏ। ସନ୍ଥମାନେ ଅନ୍ୟମାନଙ୍କର ଦୁଃଖ ଦେଖିଲେ ତରଳି ଯାଆନ୍ତି। ଦେଖନ୍ତୁ, ଦେବର୍ଷି ନାରଦ ହେଉଛନ୍ତି ଶ୍ରେଷ୍ଠ ବ୍ରହ୍ମଚାରୀ, କିନ୍ତୁ ଯେମିତି କନ୍ୟା ଭାବରେ ନିଜର ଝିଅ ଭାବି କୟାଦୁକୁ ନେଇ ଆଶ୍ରମରେ ସୁରକ୍ଷିତ ସ୍ଥାନରେ ରଖିଲେ ଏବଂ ତାଙ୍କ ମୁହଁରେ ଅମୃତ ସିଞ୍ଚନ କଲେ। ମୁହଁ ଶୁଖିଯାଇଛି, କାହିଁକିନା ଇନ୍ଦ୍ର ହରଣ କରି ନେଇଯାଉଥିଲେ ମଧୁର କଥା ଦ୍ୱାରା। କାହିଁକିନା ସନ୍ଥମାନଙ୍କର କଥା ହେଉଛି କୋମଳ। ଚନ୍ଦ୍ରମା ଆଉ ଚନ୍ଦନ ମଧ୍ୟେ ଚନ୍ଦନ ଶୀତଳ, ଚନ୍ଦ୍ରମା ମଧ୍ୟ ଶୀତଳ, ଏ ଦୁହିଁଙ୍କ ଠାରୁ ଅତ୍ୟନ୍ତ ଶୀତଳ ହେଉଛି ସନ୍ଥମାନଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ଆସ୍ୱାଦନ କଲେ ହୃଦୟରେ ଜଳୁଥିବା ଉତ୍ତାପ, ଆମ ସମସ୍ତେ ଯେଉଁ ତିନି ପ୍ରକାର ତାପରେ ତାପିତ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ତାପିତ, ଟିକେ ଶାନ୍ତ ହେଇଯାଏ ମନ। ଆହା ହା, କି ଅମୃତ ବଚନ! ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ସତରେ ମା ବାପା ମାନେ, ଆମେ କ'ଣ କି ଅମୃତ ପିଇଛେ? ଭଗବାନଙ୍କର କଥାରେ ଯେଉଁ ଅମୃତ ଅଛି, ସେଇ ଅମୃତ କୌଣସି ଖାଦ୍ୟରେ ନାହିଁ, ସେ ଅମୃତ କୌଣସି ପାନୀୟରେ ହିଁ ନାହିଁ। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାତ୍ ତଦେବ ବକ୍ତବ୍ୟମ ବଚନେ କା ଦରିଦ୍ରତା। ଆମେ ଆଜି ମଧୁର କଥା କହିବାରେ ବଡ଼ ଦରିଦ୍ର ହେଇପଡ଼ୁଛେ। କାହାକୁ ଟିକେ ମିଠା କଥା କହିବାକୁ ଆମକୁ ଆସୁନି। କିନ୍ତୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଥିରି ଥିରି କୁହ ମଧୁବଚନ, ଥିରି ଥିରି
ଥିରି କୁହ ମଧୁବଚନ,
ଲାଗିବ କ୍ଷୀରି ହାପୁଡ଼ା ସମାନ,
ଲାଗିବ କ୍ଷୀରି ହାପୁଡ଼ା ସମାନ।
ଅତି କଠିନରେ କହିଲେ କଥା,
ଅତି କଠିନରେ କହିଲେ କଥା,
ପ୍ରଭୁଙ୍କ ହୃଦୟରେ ଲାଗଇ ବ୍ୟଥା,
ପ୍ରଭୁଙ୍କ ହୃଦୟରେ ଲାଗଇ ବ୍ୟଥା,
ପ୍ରଭୁଙ୍କ ହୃଦୟରେ ଲାଗଇ ବ୍ୟଥା,
ପ୍ରଭୁଙ୍କ ହୃଦୟରେ ଲାଗଇ ବ୍ୟଥା।
ବୋଲେ ସନ୍ତ ଭଗବାନ କି ଥିରି ଥିରି କୁହ ମଧୁ ବଚନ, ଲାଗିବ କ୍ଷୀରି ହାପୁଡ଼ା ସମାନ।
ଜୟ।
କେଡ଼େ ସରଳିଆ ଭାଷା ମହାପୁରୁଷଙ୍କର। କ୍ଷୀରି ତସ୍ମୈ ପାଏସ, ଯାହା ବି ଆପଣ କୁହନ୍ତୁ, ମଧୁରେଣ ସମାପୟତେ, ଶେଷରେ ମଧୁର ଖାଦ୍ୟ ପତ୍ରରେ ଟିକେ ଦିଆଯାଏ, କ୍ଷୀରି ଟିକେ ଦିଆଯାଏ। କ୍ଷୀରି ହାପୁଡ଼ିଲେ କେମିତି ମିଠା ଲାଗେ କ'ଣ କହିହେବ? ଖାଇଲା ଲୋକ ସିଏ ତା ଅନୁଭବ କରିବ। ତେଣୁ ଅନୁଭବ କଲା ଲୋକ ଜାଣିବ କେମିତି ସ୍ୱାଦ ଲାଗେ। ଯେମିତି କ୍ଷୀରିକି ଆମେ ଧୀରେ ଧୀରେ ଥିରି ଥିରି କରି ଖାଉଥାଏ, ତାର ଆସ୍ୱାଦନ ଆନନ୍ଦ ନେଉଥାଏ, ସେମିତି ଥିରି ଥିରି କୁହ ମଧୁ ବଚନ, ଲାଗିବ କ୍ଷୀରି ହାପୁଡ଼ା ସମାନ। ଅତି କଠିନରେ କହିଲେ କଥା, କର୍କଶ କଣ୍ଠରେ ରାଗିକିରି କ୍ରୋଧ କରି କହିଲେ, ଯଦି ଜଣକୁ ବାଧିଲା, ପ୍ରକାରାନ୍ତରେ ଗୁରୁଙ୍କୁ ସେ କଥା ବାଧିବନି, ପ୍ରକାରାନ୍ତରେ ଭଗବାନଙ୍କୁ ସେ କଥା ବାଧିବନି? କାହିଁକିନା ଭଗବାନ ତ ସମସ୍ତଙ୍କ ହୃଦୟରେ ଅଛନ୍ତି। ଜଣଙ୍କ ହୃଦୟକୁ ବାଧିବା ଅର୍ଥ ମହାପ୍ରଭୁଙ୍କୁ ସିଧାସଳଖ ସେ କଥା ବାଧିଲା। ଯେଉଁ କଥା ଥିରିକିନି କହିଲେ ହବ, ବଡ଼ ପାଟି କରି ଚିଲେଇ କହିବାର କ'ଣ ଆବଶ୍ୟକତା ଅଛି? ତେଣୁ ସନ୍ଥମାନଙ୍କର କଥା କୋମଳ, ଶାନ୍ତ, ଧୀର, ନିର୍ମଳ, ସତ୍ୟ ବଚନ। ତେଣୁ ଏ ଅମୃତମୟ କଥା ଯେତେବେଳେ ମା କୟାଧୁ ଆସ୍ୱାଦନ କଲେ, ତାଙ୍କ ହୃଦୟ ସନ୍ତାପିତ ହେଇଗଲା, ଶାନ୍ତ ହେଇଗଲା। ହଁ, ନିଜ ଆଶ୍ରମେ ମୁନି ଆଣି ମୁଖେ ସିଞ୍ଚିଲେ ଶୀତ ପାଣି, ଥଣ୍ଡା ଜଳ ଟିକେ ତାଙ୍କ ମୁହଁରେ ଛିଞ୍ଚି ଦେଲେ। ବୋଲନ୍ତି ମଧୁର ବଚନ, ତୁ ଏତେ ଥାଅ କିଛି ଦିନ ଝିଅ, ତୁ ଚିନ୍ତା କରନା, ତୁ ଏଇଠି କିଛି ଦିନ ରହ। କେଉଁ ଦିନ ପର୍ଯ୍ୟନ୍ତ ନା ଯାବତ ସ୍ୱାମୀ ତପୁ ଆସେ ତାବତ ଥାଅ ମୋର ପାଶେ।
ଯେ ପର୍ଯ୍ୟନ୍ତ ତୋ ସ୍ୱାମୀ ତପସ୍ୟାରୁ ଆସିନାହାନ୍ତି ତୁ ସେ ପର୍ଯ୍ୟନ୍ତ ଏଇଠି ଥା, ସେ ଆସିଲେ ତୁ ଯାଇକି ଯିବୁ। କାହିଁକି ନା ଦେବର୍ଷି ନାରଦ ଜାଣିଛନ୍ତି ଏ ଦେବତାମାନେ ପୁଣି କେତେବେଳେ ଆକ୍ରମଣ କରିବେ। ରାଜ୍ୟରେ ରଜା ନଥିଲେ ରାଜ୍ୟର ସ୍ଥିତି ଯାହା, ତେଣୁ ବେଳେବେଳେ ବାହ୍ୟ ଶତ୍ରୁ ଆକ୍ରମଣ କରୁଛନ୍ତି। ଇଏ ତ ନିରପରାଧିନୀ, ଅପରାଧ କିଛି ନାହିଁ, ଗର୍ଭରେ ସନ୍ତାନଟି ଅଛି, ଯଦି ଭୟ କରିଯିବ ସେ ଗର୍ଭସ୍ଥ ସନ୍ତାନ ପ୍ରତି ବିପଦ ହେବ। ତେଣୁ ଏଇଠି ଆଶ୍ରମ ହଉ, ଏଇଠି ହେଲେ ଭଗବାନଙ୍କ କଥା ଶୁଣିବ ଆଉ ଶାନ୍ତିରେ କାଳ କାଟିବ ତାର ସ୍ୱାମୀ ଆସିବା ପର୍ଯ୍ୟନ୍ତ। ଏଇ କଥା ପ୍ରହ୍ଲାଦ ଅସୁର ବାଳକମାନଙ୍କୁ କହୁଛନ୍ତି। କହିଲେ ମୋ ମାଆଙ୍କୁ ବାବା ଦେବର୍ଷି ନାରଦ ଆଶ୍ରମରେ ରଖିଲେ ଏବଂ ସବୁଦିନ ହରିକଥା ଶ୍ରବଣ କରାଇଲେ। ମୁନି ବଚନେ ମୋର ମାତା ଛାଡ଼ିଲା ମନୁ ଦୁଃଖ ଚିନ୍ତା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିର୍ଭୟେ ମୁନି ପାଶେ ରହି ଭର୍ତ୍ତା ଗମେ ପଥ ଚାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୋ ମା ଯେତେବେଳେ ମୁନିଙ୍କ ଆଶ୍ରମରେ ରହିଗଲେ ଆଉ ତାଙ୍କର ଭୟ ରହିଲାନି। କାରଣ ଭୟ କରୁଥିଲେ କେତେବେଳେ କିଏ ଆକ୍ରମଣ କରିବ, ଯେହେତୁ ତାଙ୍କ ପୁରୀରେ ଇନ୍ଦ୍ର ପଶି ତାଙ୍କୁ ହରଣ କରି ଆଣିଲେ, ଭୟ ରହିବା ସ୍ୱାଭାବିକ କଥା। କିନ୍ତୁ ଆଜି ମା ସମ୍ପୂର୍ଣ୍ଣ ନିର୍ଭୟ ହେଇଗଲେ। ଆଜି ମା କୟାଧୁ ଦେବର୍ଷିଙ୍କ ଆଶ୍ରମରେ ରହିଛନ୍ତି, ଅପେକ୍ଷା କରି ରଖିଛନ୍ତି କେତେବେଳେ ତାଙ୍କ ସ୍ୱାମୀ ଆସିବେ। ନିର୍ଭୟେ ମୁନି ପାଶେ ରହି ଭର୍ତ୍ତା ଆଗମେ ପଥ ଚାହିଁ। ଆଉ ଭୟ କରିବାର ନାହିଁ, କାହିଁକି ମୁନିଙ୍କ ଆଶ୍ରମରେ ଦୁଷ୍ଟ ରାକ୍ଷସମାନେ ପ୍ରବେଶ କରିପାରିବେ ନାହିଁ। ତାଙ୍କର ବି ବାବାଜୀଙ୍କ ପ୍ରତି ଭୟ ଅଛି ନା ନାହିଁ? ତେଣୁ ଏଇଠି ନିର୍ଭୟରେ ଅଛନ୍ତି, କିନ୍ତୁ ଚାହିଁଛନ୍ତି କେତେବେଳେ ସୁବେଳା ଆସିବ, ମୋ ସ୍ୱାମୀ ତପସ୍ୟାରୁ ଫେରିବେ। ତେଣୁ ମା ମୋର ଯେତେବେଳେ ରହିଛନ୍ତି କ'ଣ ଆଶ୍ରମରେ କରିଛନ୍ତି? ପରମ ଭକ୍ତି ମୁନି ପାଦେ ଗୋବିନ୍ଦ, ମୋର ଜନନୀ ଅପ୍ରମାଦେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେବା କରଇ ନିରନ୍ତରେ ଗୋବିନ୍ଦ, ସୁଖ ପ୍ରସବ ଉପକାରେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁନି ଚରଣ ପରସାଦେ ଗୋବିନ୍ଦ, ପ୍ରସବ ହେବ ପ୍ରମାଦେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ହେମନ୍ତ ମନେ କରି ଚିନ୍ତା ଗୋବିନ୍ଦ, ସୁଖେ ରହିଲା ମୋର ମାତା ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୋ ମା ନିର୍ଭୟରେ ଆଜି ମୁନିଙ୍କ ଆଶ୍ରମରେ ନିବାସ କଲେ। ମା ସବୁଦିନେ ଚିନ୍ତା କରନ୍ତି ବାପା ଆସିବେ, କିନ୍ତୁ ସମୟ ନଷ୍ଟ କାହିଁ କରିବେ? ପରମ ଭକ୍ତି ମୁନି ପାଦେ ମୋର ଜନନୀ ଅପ୍ରମାଦେ। ପ୍ରମାଦ କିଛି ନାହିଁ, ମୁନିଙ୍କ ପାଦ ପଦ୍ମରେ ସଦା ସର୍ବଦା ଭକ୍ତି ରଖିଥାନ୍ତି, ସେବା କରନ୍ତି ନିରନ୍ତରେ ସୁଖ ପ୍ରସବ ଉପକାରେ। ସୁଖରେ କେମିତି ପ୍ରସବ ହେବ ପିଲାଟି, ସେଥିପାଇଁ ମୋ ମା କ'ଣ କରିଥାନ୍ତି? ସାଧୁଙ୍କ ଚରଣରେ ଭକ୍ତି ରଖିଥାନ୍ତି। ମୁନି ଚରଣ ପରସାଦେ ପ୍ରସବ ହେବ ଅପ୍ରମାଦେ। ମହାରାଜଙ୍କର ଅର୍ଥାତ ଦେବର୍ଷି ନାରଦଙ୍କର ଆଶୀର୍ବାଦରୁ ସୁଖ ପ୍ରସବ ହେବ, ମୋତେ କଷ୍ଟ ହେବନି, ମୋ ପିଲା ମଧ୍ୟ ସୁସ୍ଥ ରହିବ, ଏ ବିଶ୍ୱାସ ତାଙ୍କର ରହିଥିଲା। ଦେଖନ୍ତୁ, ସେତେବେଳଠୁ ବହୁ କାଳ ଧରି ଯେତେବେଳେ ଚିକିତ୍ସା ଶାସ୍ତ୍ର ପ୍ରଚାର ପ୍ରସାର ହେଇନଥିଲା, ଚରକ ସୁଶ୍ରୁତ ଏମାନେ ଯେଉଁମାନେ ସବୁ ଜଡ଼ିବୁଟି ଦ୍ୱାରା ନାନାଦି ପ୍ରକାର ଉପଚାର କରୁଥିଲେ, ସ୍ୱର୍ଗର ବୈଦ୍ୟ ଧନ୍ୱନ୍ତରୀ ଉପଚାର କରୁଥିଲେ, ପ୍ରକୃତରେ ଏଇ ବିଦ୍ୟାଟି ସାଧୁସନ୍ତ ମହାତ୍ମାମାନଙ୍କ ପାଖରେ ଥିଲା, ଚିକିତ୍ସା ବିଦ୍ୟାଟି। କାରଣ ଇଏ ଅଥର୍ବ ବେଦ ଭିତରେ ଗୋଟିଏ ଶାଖା ହେଉଛି ମଧ୍ୟ ଚିକିତ୍ସା ଶାସ୍ତ୍ର, ଯେଉଁଥିରେ ଚିକିତ୍ସା ପଦ୍ଧତି ଅଛି। ଚରକ ସୁଶ୍ରୁତ ଏମାନେ ଯେଉଁ ସଂହିତା ରଚନା କରିଛନ୍ତି ସେ ବେଦକୁ ନେଇ। ତ ଗୋଟିଏ ଲୋକ ଯେତେବେଳେ ମାଟିଏ ଗର୍ଭାବସ୍ଥାରେ ଅଛି ବା ଗର୍ଭ ଧାରଣ କରିଛି, ତାର ଉତ୍ତମ ପ୍ରସବ ପାଇଁ ସେଇ ଜଡ଼ିବୁଟି ବା ଚେରମୂଳି ଔଷଧ ଥିଲା, ଯାହାକୁ ମୁଣ୍ଡରେ ଖୋସିଦେଲେ ବା ପାଇଦେଲେ ବା ଘୋରିକିରି ପିଇଦେଲେ ସହଜେ ପ୍ରସବ ହେଉଥିଲା, ଯେତେବେଳେ ଅତ୍ୟାଧୁନିକ ଚିକିତ୍ସାର ବ୍ୟବସ୍ଥା ନଥିଲା। ଆଜିକାଲି ତ ଏମିତି ବ୍ୟବସ୍ଥା ହେଇଛି, ଭଲ ହଉ କି ମନ୍ଦ ହଉ, ଆଗ ସମସ୍ତେ ଛୁରୀ କତୁରୀର କାରବାର। ପିଲାଟିଏ ଜନ୍ମ ହେବା ପୂର୍ବରୁ ଆଗ ଶଲ୍ୟ ଚିକିତ୍ସା ମାଆକୁ କରାଯାଉଛି। ତେବେ ସେଇ ସମୟରେ ସମସ୍ତେ ଆମେ ମାତୃଗର୍ଭରୁ ଆସିଛେ, ଏତେ ଅତ୍ୟାଧୁନିକ ବ୍ୟବସ୍ଥା କିଛି ନଥିଲା। ସେଇ ଚେରମୂଳି ଟିକେ ମାଧ୍ୟମରେ, କାଠ ପାଣି ଟିକେ ମାଧ୍ୟମରେ ମଧ୍ୟ ସହଜରେ ପିଲାମାନେ ଜନ୍ମ ହେଉଥିଲେ। ତେଣୁ ସେଇଥିପାଇଁ ଦେବର୍ଷି ନାରଦଙ୍କ ଆଶ୍ରମରେ ଆଜି କୟାଧୁ ନିବାସ କରୁଛନ୍ତି। ଅପ୍ରମାଦ, କୌଣସି ପ୍ରମାଦ ନାହିଁ ମନରେ, ସୁଖରେ ମୋ ପିଲାଟି ଜନ୍ମ ହେବ, ପ୍ରସବ ହେବ ଅପ୍ରମାଦେ ମୁନି ଚରଣ ପରସାଦେ, ମୁନିଙ୍କ ପ୍ରସାଦରୁ ମୋର ପିଲାଟି ଭଲରେ ଜନ୍ମ ହେବ। ଏମନ୍ତେ ମନେ କରି ଚିନ୍ତା, ସୁଖେ ରହିଲା ମୋର ମାତା। ମୋ ମା ସୁଖରେ ରହିଲେ। ଯେମିତି ଆଜିକାଲି ପିଲା ଜନ୍ମ ହେବା ପୂର୍ବରୁ ତ ଯେଉଁମାନେ ଗର୍ଭବତୀ ମା ମାନେ, ସେମାନେ ଡାକ୍ତରଖାନାରେ ଆଗୁଆ ଯାଇକରି ଆଡ଼ମିସନ୍ ହେଇକରି ରହିଯାଉଛନ୍ତି। ପିଲା ଜନ୍ମ ଯେଉଁ ଡାକ୍ତର ଦେଇଛନ୍ତି ତା ପୂର୍ବରୁ ରହିଗଲେ କ'ଣ ଚିକିତ୍ସା କରିବା କଥା କରୁଛନ୍ତି। ସେତେବେଳେ ତ ଡାକ୍ତରଖାନା ନଥିଲା। ତ ସେଇଥିପାଇଁ ଦେବର୍ଷି ନାରଦଙ୍କ ଆଶ୍ରମରେ ରହିଛନ୍ତି ମା କୟାଧୁ, ଯେ ସୁଖରେ ପ୍ରସବ ହେବ ପିଲା, ମୋ ପିଲାର କିଛି କ୍ଷତି ହେବନି, ମୋର କିଛି କ୍ଷତି ହେବନି। କାହିଁକି ନା ବାବାଙ୍କ କୃପାରୁ, ସାଧୁଙ୍କ ପ୍ରସାଦରୁ। ଏମନ୍ତେ ମନେ କରି ଚିନ୍ତା, ସୁଖେ ରହିଲା ମୋର ମାତା। ଗୃହେ ନାରଦ ବ୍ରହ୍ମଚାରୀ, ମୋର ମାତାକୁ ଦୟା କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦିନକୁ ଦିନ କହି ଜ୍ଞାନ, ଆନନ୍ଦ କରି ମାତା ମନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିର୍ମଳ ଧର୍ମ ତତ୍ତ୍ୱ ଯେତେ କହନ୍ତି ମାତାଙ୍କ ଗ୍ରତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେତେ କହିଲେ ମହାମୁନି, ମୁଁ ତାହା ଗର୍ଭେ ଥାଇ ଶୁଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଭକ୍ତ ପ୍ରହ୍ଲାଦ ମହାରାଜ କି।
ଜୟ।
ପ୍ରହ୍ଲାଦ ଅସୁର ବାଳକମାନଙ୍କୁ କହୁଛନ୍ତି, ମୋ ମା ଯେତେବେଳେ ନାରଦଙ୍କ ଆଶ୍ରମରେ ରହୁଛନ୍ତି, ସବୁଦିନେ ମୋ ମାଙ୍କୁ ଦେବର୍ଷି ନାରଦ ଭଗବତ ଜ୍ଞାନ ଶ୍ରବଣ କରାନ୍ତି। ଆଜି ଦେବର୍ଷି ନାରଦ କହୁଛନ୍ତି ଅସୁର ବାଳକମାନଙ୍କୁ, ଭାଇମାନେ, ଯେତେବେଳେ ମୁଁ ମୋ ମା ଗର୍ଭରେ ଥିଲି, ଦେବର୍ଷି ନାରଦ ଏତେ ଦୟାଳୁ, ସବୁଦିନେ ମୋ ପ୍ରତି ଦୃଷ୍ଟି ରଖି ମୋ ମାଆଙ୍କୁ ସେ ଭାଗବତ ଜ୍ଞାନ ଶ୍ରବଣ କରାନ୍ତି। ଗୃହେ ନାରଦ ବ୍ରହ୍ମଚାରୀ ମୋର ମାତାକୁ ଦୟା କରି। ସନ୍ଥମାନଙ୍କର କୃପା ନହେଲେ କ'ଣ ଭଗବତ ଜ୍ଞାନ ପ୍ରାପ୍ତ ହୋଇପାରିବ? ଗର୍ଭରେ ସନ୍ତାନ ଥିଲାବେଳେ ଗର୍ଭବତୀ ମା ମାନେ ମନ ଖୁସି ରଖିବା ପାଇଁ ଦୈନନ୍ଦିନ କିଛି ଆଧ୍ୟାତ୍ମିକ ଜୀବନଚର୍ଯ୍ୟା କରିବା କଥା, ଦୈନନ୍ଦିନ କିଛି ଶାସ୍ତ୍ର ଅଧ୍ୟୟନ କରିବା କଥା, ହରି କଥା ଟିକେ ଶୁଣିବା କଥା। ଯେମିତି ମା ସୁଷମ ଖାଦ୍ୟ ଖାଇଲେ ପିଲାକୁ ସେ ଖାଦ୍ୟ ସାରାଂଶ ଯାଇ ପହଞ୍ଚିଯାଏ, ସେଇଥିପାଇଁ ଆମର ଯେଉଁ ନାଭିକଟା ସଂସ୍କାର ହୁଏ, ସେ କ'ଣ ମାର ପାକସ୍ଥଳୀରୁ ଛୁଆର ପାକସ୍ଥଳୀକୁ ସଂଯୋଗ କରୁଥିବା ଏକ ଖାଦ୍ୟ ନଳୀ। ଯେତେବେଳେ ଛୁଆଟି ପ୍ରସବ ହେଇଯାଏ, ସେ ଖାଦ୍ୟ ନଳୀକି କାଟି ଦିଆଯାଏ, କାହିଁକିନା ଏବେ ଛୁଆଟି ପାଟି ପଟେ ତାକୁ କ୍ଷୀର ପାନ କରାଯିବ। ତେଣୁ ଯେମିତି ଖାଦ୍ୟର ସାରାଂଶ ଛୁଆକୁ ଯାଏ, ତ ମାର ମନ ଯଦି ଖୁସି ଥିବ, ସନ୍ତୋଷ ଥିବ, ପିଲାର ମନ ମଧ୍ୟ ସେଇଭଳି ହେବ। ମା ଯଦି ଶାସ୍ତ୍ର ଅଧ୍ୟୟନ କରିଥିବ, ସତ୍ସଙ୍ଗ କରିଥିବ, ଗର୍ଭସ୍ଥ ସନ୍ତାନର ମଧ୍ୟ ତା ଉପରେ ପ୍ରଭାବ ପଡ଼ିବ। ଆଉ ଯଦି ଆମେ କ୍ରୋଧୀ ହେବା, ଆମେ ରାଗିବା, ଆମେ ଅନ୍ୟ ପ୍ରତି ହିଂସା କରିବା, ଆମେ ଖରାପ ଖାଦ୍ୟ ଖାଇବା, ତାର ପ୍ରଭାବ ପିଲା ଉପରେ ପଡ଼ିବ। ଖାଦ୍ୟ ଉପରେ କେବଳ ନଜର ଦେଲେ ଭଲ ଖାଇବି, ଔଷଧ ଖାଇବି, ଡାକ୍ତର ଚିକିତ୍ସା କରିବି, କିନ୍ତୁ ସବୁଦିନ ଆଧ୍ୟାତ୍ମିକ ଜ୍ଞାନ ସାଧନ କରିବି, ଏ କଥା ପ୍ରତି ଆପଣମାନେ ଦୃଷ୍ଟି ଦେଉନାହାନ୍ତି। ତେଣୁ ଯେଉଁଦିନ ଠାରୁ ଆପଣ ଜାଣିଲେ ଯେ ଗର୍ଭ ସଞ୍ଚାର ହେଲା, ସେଇଦିନ ଠାରୁ ଆପଣମାନେ ଭଗବାନଙ୍କ ସମ୍ବନ୍ଧୀୟ, ଈଶ୍ୱରଙ୍କ ସମ୍ବନ୍ଧୀୟ ଆଧ୍ୟାତ୍ମିକ ଜ୍ଞାନ ଆହରଣ କରନ୍ତୁ, ସତ୍ସଙ୍ଗ ଶୁଣନ୍ତୁ, ସତ୍ସଙ୍ଗରେ ବସନ୍ତୁ, ହରିକଥା ଶ୍ରବଣ କରନ୍ତୁ, ଦୈନନ୍ଦିନ ଶାସ୍ତ୍ର ଅଧ୍ୟୟନ କରନ୍ତୁ। ଯଦି କେଉଁଠି ସତ୍ସଙ୍ଗ ସୁବିଧା ନ ମିଳିଲା, ସାଧୁସନ୍ତଙ୍କର ସାନ୍ନିଧ୍ୟ ପ୍ରାପ୍ତ ନହେଲା, ଘରେ ଆପଣଙ୍କର ସଦ୍ଗ୍ରନ୍ଥ ଅଛନ୍ତି, ଶ୍ରୀମଦ ଭାଗବତ ସାକ୍ଷାତ ଭଗବାନଙ୍କର ସ୍ୱରୂପ, ଟିକେ ଅଧ୍ୟୟନ କରନ୍ତୁ, ଗୀତା ଟିକେ ଅଧ୍ୟୟନ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଦୈନନ୍ଦିନ ଯେମିତି ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ଅଛି, ସେମିତି ଆତ୍ମା ପାଇଁ ଆଧ୍ୟାତ୍ମିକ ଖୋରାକ ଦରକାର, ଆଧ୍ୟାତ୍ମିକ ଖାଦ୍ୟ ଦରକାର। ଆଜି ସେଇ ଅଭାବ ଆମ ମାତୃଜାତିମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ। ସେ ଅଭାବଟା ଯେଉଁ ରହିଛି ପୂରଣ କରିବା ପାଇଁ ମା ମାନେ ସମସ୍ତେ ସତତ ଚେଷ୍ଟା କରିବା ଦରକାର। ସବୁଦିନ ବ୍ରତ କରନ୍ତୁ, ମୁଁ ଆଜି କିଛି ଅଧ୍ୟୟନ କରିବି, ଗୀତା ପଢ଼ିବି, ଭାଗବତ ପଢ଼ିବି, ତାର ତଥ୍ୟକୁ ଟିକେ ବୁଝିବି। ଯଦି ସାଧୁସନ୍ଥ ମିଳିଲେ ବହୁତ ଭଲ, ଯଦି ନ ମିଳିଲେ ତାହେଲେ ଦିନଟା ମୋର ବୃଥା ନ ଯାଉ। ଘରେ ତ ଭାଗବତ ଅଛନ୍ତି, ଭାଗବତରେ ତ କୁହାଯାଇଛନ୍ତି ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ସବୁଦିନେ କ'ଣ ଆମେ ଆଉ ସାଧୁସନ୍ଥ ମହାତ୍ମାମାନଙ୍କ ଆଶ୍ରମକୁ ଯାଇପାରିବା ନା ତାଙ୍କର ସତ୍ସଙ୍ଗ ଲାଭ କରିପାରିବା? ଆଜିକାଲି ତ ବଡ଼ ସୁବିଧା ହେଇଯାଇଛି, ଆପଣମାନେ ସବୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଭଗବାନଙ୍କ କଥା ଶୁଣୁଛନ୍ତି। ଯେମିତି ଆମର ସିଦ୍ଧାର୍ଥ ଉତ୍ସବ ମାଧ୍ୟମରେ ଦୈନନ୍ଦିନ ଭାଗବତ ଟୁଙ୍ଗିର ପରମ ପାବନ କାର୍ଯ୍ୟକ୍ରମ ଆପଣମାନେ ସନ୍ଦର୍ଶନ କରିବା ସହିତ ମହାପ୍ରଭୁଙ୍କର କଥା ଶୁଣୁଛନ୍ତି। ସେମିତି ବିଭିନ୍ନ ଉପାୟରେ ମଧ୍ୟ ହରିକଥା ଶ୍ରବଣ କରିବାର ବ୍ୟବସ୍ଥା ରହିଛି। ତେଣୁ ବ୍ରତ କରନ୍ତୁ, ମୁଁ ଆଜି ଶୁଣିବି, ଆଉ କିଛି ପ୍ରତ୍ୟକ୍ଷ ଭାବରେ ଶାସ୍ତ୍ର ଅଧ୍ୟୟନ କରିବି। ଶାସ୍ତ୍ର ଭଗବାନଙ୍କର ମୁଖ ନିଃସୃତ ବାଣୀ, ସେ କାହାର ମନଗଢ଼ା କଥା ନୁହେଁ, କେହି ବ୍ୟକ୍ତି ଲେଖିନାହାନ୍ତି। ତେଣୁ ଦୈନନ୍ଦିନ ଯଦି ମୁଁ ସବୁ ନ ପଢ଼ି ପାରିଲେ ଅଧ୍ୟାୟ ବା ଗୋଟିଏ ପାଖ ହଉ, ନହେଲେ ଦୁଇ ପାଦ ହଉ, ପଢ଼ିବା ଦ୍ୱାରା କ'ଣ ହେବ? ଆମ ମନରେ ଯେଉଁ ତୃପ୍ତି ମିଳିବ, ଶାନ୍ତି ମିଳିବ ଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା, ସେ ଗର୍ଭସ୍ଥ ସନ୍ତାନ ଉପରେ ତାର ଗଭୀର ପ୍ରଭାବ ପଡ଼ିବ। କିଏ କିଏ କୁହନ୍ତି ନାଇଁ ନାଇଁ, ଏ ସମୟରେ କ'ଣ ଶାସ୍ତ୍ର ପଢ଼ିବା କଥା, ଗୀତା ଭାଗବତ କ'ଣ ପଢ଼ିବା କଥା? ଭୁଲ କଥା। ନିଶ୍ଚିନ୍ତ ଯଦି ଆପଣଙ୍କର ଖାଦ୍ୟର ସାରାଂଶ ପିଲାକୁ ଯାଉଛି, ଆପଣ ମନର ଚିନ୍ତନ ମଧ୍ୟ ତା ଉପରେ ପ୍ରଭାବ ପଡ଼ିବ। ଆପଣ ରାଗିଲେ, ଆପଣ ଦୁଃଖ କଲେ, ଆପଣ ସୁଖ କଲେ, ଆପଣ କାହାକୁ ଗାଳି ଦେଲେ, ସେ ପିଲା ମଧ୍ୟ ସେଇଟା ହିଁ କରିବ। ଆପଣ ଆଶ୍ଚର୍ଯ୍ୟ ହେବେ। ଏବେ ଜଣେ ଭକ୍ତଙ୍କ ଘରକୁ ଆମେ ଯାଇଥିଲୁ। ଛୋଟ ଛୁଆଟା, କଥା କହିନି, ସବୁବେଳେ ତା ହାତଟା ଏମିତି ଏକ୍ସିଲେଟର ଭଳି ମୋଡ଼ିଲା ଭଳିଆ ହାତ ମୋଡ଼ିକରି ପାଟିରେ ଫୁଡ଼ଫୁଡ଼ ଫୁଡ଼ଫୁଡ଼ ହେଉଛି। ମାତ୍ର 2 ମାସର ଛୁଆ, ଆରେ ଏମିତି କ'ଣ ହାତଟାକୁ ସବୁବେଳେ ମୋଡ଼ୁଛି? ତା ମା ଚାକିରି କରିଛନ୍ତି ତ, ସେ ସ୍କୁଟି ଚଲେଇକିରି ଯାଆନ୍ତି। ତେଣୁ ସ୍କୁଟିଟା ଷ୍ଟାର୍ଟ ହୁଏ। ସେ 2 ମାସର ଛୁଆ, ସେ ସ୍କୁଟି ଜାଣିଛି କି କ'ଣ ଜାଣିଛି? ଯେହେତୁ ମା ସବୁଦିନ ଅଫିସକି ଯାଉଥିଲା, ସେ ଗର୍ଭସ୍ଥ ସନ୍ତାନ ତାର ସେଇ ମାନେ ପ୍ରଭାବଟା ପଡ଼ିଯାଇଛି। ସେ 2 ମାସର ଛୁଆ ହାତଟାକୁ ବୁଲଉଛି ଏବଂ ପାଟିରେ ଫୁଡ଼ଫୁଡ଼ କରୁଛି, ଶବ୍ଦ ସୃଷ୍ଟି କରୁଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଗର୍ଭସ୍ଥ ସନ୍ତାନ ଉପରେ ପିଲାର ବା ମାଆର ପ୍ରଭାବ କେତେ ଦୂର ପଡ଼ିଥାଏ। ତେଣୁ ଆଧ୍ୟାତ୍ମିକ ସାଧନା ଏକାନ୍ତ ଅପରିହାର୍ଯ୍ୟ। ସେଇ ପରମ ପାବନୀ କଥାକୁ ଆମେ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।